ଆମେ ପହଞ୍ଚୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲୋ ଝାରପଡ଼ାରେ ପହଞ୍ଚୁ। ଏ ଦେଖୁଥିବେ ଏଇ ଦୃଶ୍ୟ, ରାତି 12ଟା ପରେ ଜଣେ ଦୁର୍ବୃତ୍ତ ଆସି ଲଗେଇଥିଲେ, ନିଆଁ ଲଗେଇଥିଲେ। ଯୋଉଟା ବାଇକ୍ ପଡ଼ିଛି, ଗୋଟେ ବାଇକ୍ ମଧ୍ୟ ଆପଣ ସାମ୍ନାରେ ଅଛି, ଆଉ ଗୋଟେ ବାଇକ୍ ସେପଟେ ପଡ଼ିଛି ଏବଂ ଚାଳ ଘର ମଧ୍ୟ ଲାଗିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛି। କାର୍ ରହିଛି, କାର୍ଟି କହିଲେ ବଞ୍ଚେଇ ଦେଲେ। ସେ ବାବୁ ଯେଉଁ ବାରମ୍ବାର ଏମିତି ଅଭିଯୋଗ କରୁଛନ୍ତି ତାଙ୍କ ନାଁରେ, ସେ ବୋଧହୁଏ କାଲି ନିଶା ସେବନ କରିଥିଲେ ଏବଂ ଏଠି ଆସିକି ସୋଦାସୋଦି ମଧ୍ୟ ଗାଳି ମଧ୍ୟ କରିଛନ୍ତି। ତାପରେ ମଧ୍ୟ ଏ ଘଟଣା ଘଟିଛି। ତ ଯେଉଁ ମାଧ୍ୟମରେ ଏଇଟା ଘଟଣା ଘଟିଛି, ସେ ମଧ୍ୟ ମିଛରେ ଯାଇକି ଥାନାରେ ବସିଛନ୍ତି, ମୋତେ ବାଡ଼େଇଲେ ଏବଂ କହିକି ସେ ନିଜେ ଥାନାରେ ଅଛନ୍ତି, ଥାନାରେ ମଧ୍ୟ ଅଟକ ଅଛନ୍ତି। ଯେଉଁ ବ୍ୟକ୍ତି କରିଛନ୍ତି ଏଇ କାମଟି, ହାରାହାରି 3 ଲକ୍ଷରୁ 4 ଲକ୍ଷ ଟଙ୍କା ମାନେ ତାଙ୍କ କ୍ଷତି ହେଇଛି ଏବଂ ଭାଗ୍ୟବଶତଃ କାର୍ଟି ମଧ୍ୟ ବଞ୍ଚି ଯାଇଛି, ରକ୍ଷା ହେଇଯାଇଛି। ମୁଁ ପ୍ରତିକ୍ରିୟା କିଛି ନେବା, ଯେଉଁ ଘର ଲୋକ ଅଛନ୍ତି, ଯେଉଁ ଯାହାର କ୍ଷତି ଘଟିଛି, ତାଙ୍କଠୁ ପ୍ରତିକ୍ରିୟା ନେବା, କିଏ କରିଛି ଘଟଣା, ଏମିତି ଘଟଣା ଘଟିଛି ଔଗାରୀ, ବଡ଼ ଔଗାରୀର ଘଟଣା। ମା ମଧ୍ୟ ମୋତେ କିଛି କହିଛନ୍ତି ଯେ ମୁଁ ତାଙ୍କଠୁ କିଛି ବାଇଟ୍ ନେଇଥିଲି। ସେ ମଧ୍ୟ କିଛି କହିଛନ୍ତି ଯେ ଏଇ ଯେଉଁ ଲୋକ ନାଁ କହିଛନ୍ତି, ସିଏ ମଧ୍ୟ ଅଟକ ଅଛନ୍ତି ଗୋବିନ୍ଦପୁର ଥାନାରେ। ବଡ଼ ଦୁଃଖର କଥା ଯେ ଆଉ କିଛି ସମୟ ଯଦି ଅଜାଣତରେ ହୋଇଥାନ୍ତା, ବୋଧେ ଗାଡ଼ିଟି ନିଆଁ ଲାଗିଥାନ୍ତା, 5 ଲକ୍ଷ 6 ଲକ୍ଷ ଟଙ୍କା ଗାଡ଼ିଟି ନଷ୍ଟ ହୋଇଥାନ୍ତା। ଯାହା ହଉ, ଭାଗ୍ୟବଶତଃ ତାଙ୍କୁ ଗାଡ଼ିଟାକୁ ଏମିତି ସାଇଡ଼୍ ହେଇଯାଇଛି ଏବଂ ପାଣି ପକାଇ ରଖିଥିଲେ। ଫାୟାର ବାଲା ମଧ୍ୟ କାଲି ଆସିଥିଲେ ଏବଂ ପୋଲିସ ମଧ୍ୟ ଆସି, ସ୍ଥାନୀୟ ଗୋବିନ୍ଦପୁର ପୋଲିସ ମଧ୍ୟ ଆସି ପହଞ୍ଚିଥିଲେ। ଏଇ ଯେଉଁ ଘର ପୋଡ଼ିଯାଇଛି, କ'ଣ କ'ଣ କ୍ଷତି ହେଇଛି?
ମୋ ନାଁ ଉମାକାନ୍ତ ପାତ୍ର। କାଲି ରାତି 11ଟା 55 ଖଣ୍ଡେ ହେବ, ଆମେ ଶୋଇଛୁ। ମୋ ବୋଉ ମୋତେ ଡାକିଲା ଯେ ବାହାରେ କ'ଣ ଜଳିଯାଉଛି ଦେଖ। ମୁଁ ବାହାରେ ଦେଖିଲା ବେଳକୁ ମୋର ପଲସର ବାଇକ୍ଟିରେ ନିଆଁ ଲାଗିଛି। ମୋ ପଲସର ବାଇକ୍ରୁ ନିଆଁ ଯାଇକି ଏଇ ଯେଉଁ ମୋର ପଡ଼ିଶା ଘର ଅଛନ୍ତି ଆମର ଭାଇ ଜଣେ ଗଗନ ବିହାରୀ ପାତ୍ର, ତାଙ୍କ ଘରେ ବି ନିଆଁ ଲାଗିଯାଇଛି। ନିଆଁ ତାଙ୍କର ଆଜ୍ଞା ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଛି। ଘର ଭିତରେ ଯାହା ଆସବାବପତ୍ର ଥିଲା, ସେ ଗୋଟେ ଷ୍ଟୋର ରୁମ୍ ଭଳିଆ କରିଥିଲେ, ଧାନ ଚାଉଳ ତାଙ୍କର କାଠ ସବୁ ରଖୁଥିଲେ ସେଥିରେ। ସେ ଘରଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତାପରେ ମୋର ପଡ଼ିଶା ଜଣେ ପୁତୁରା ଅଛି ମନୋରଞ୍ଜନ ପାତ୍ର ବୋଲି, ତାର ଗୋଟେ ବାଇକ୍ ବି ସେଠି ଠିଆ ହେଇଛି, ସିଏ ବି ନିଆଁ ଲାଗିଗଲାଣି।
କାର ବି ଠିଆ ହେଇଥିଲା?
କାର୍ଟି ମନୋରଞ୍ଜନ ବାବୁଙ୍କର କାର୍ଟା ଠିଆ ହେଇଥିଲା। ସିଏ କ'ଣ କଲେ ନା, ମୁଁ ଯାଇକି ତାଙ୍କ ଘର କବାଟ ବାଡ଼େଇକି ଡାକିଲା ପରେ ସେ କାର୍ ଟିକେ ଆଗକୁ ନେଇପାରିଲେ, କିନ୍ତୁ ତାଙ୍କର ଏଇ ଯେଉଁ ବାଇକ୍ଟି ଥିଲା ସେ ଆଉ ନେଇପାରିଲେନି, ସେତେବେଳେ ନିଆଁ ଲାଗିଯାଇଥିଲା। ଆଉ
ଆପଣ ଅଭିଯୋଗ କାହା ଉପରେ?
ରାଜକିଶୋର ପାତ୍ର ଆଜ୍ଞା, ରାଘବ ପାତ୍ରଙ୍କ ପୁଅ, ମୋର ସେ ବଡ଼ବାପା ପୁଅ ହେବେ। ସେ ହିଁ ନିଆଁ ଲଗେଇଛନ୍ତି। କାରଣ ମୁଁ ଏଠୁ ଉଠିକି ଗଲାବେଳକୁ ସିଏ ଆସିକି ସେଠି ଠିଆ ହେଲେ, ମୋ ପାଖରେ ଆସି ଠିଆ ହେଲେ, କହିଲେ ଆରେ କ'ଣ ଜଳିଗଲା? ମୁଁ କହିଲି ଜଳିଗଲା। ତାପରେ କହିଲେ, ମୁଁ ସେଠୁ କହିଲି କୁନା ନା ତମେ ମୋତେ ରାତିରେ ଶୋଧୁଥିଲ, ରାତି 11:30 ପର୍ଯ୍ୟନ୍ତ ମୋ ସ୍ତ୍ରୀକି ସେ ଶୋଧାଶୋଧି କରୁଛନ୍ତି। ମୁଁ ତାଙ୍କୁ କିଛି କହିଲି, ସେ ଅସାମାଜିକ ଲୋକଟା, ମୁଁ ତାକୁ କିଛି କହେନି। ମୁଁ କହିଲି ତମେ ହିଁ ଜଳାଜଳି କରିଛ। ନା ମୁଁ ଯଦି ମୋତେ ନିୟମ ଇଏ କରୁଛୁ, ମୁଁ ମୋ ଜମି ବିକିକି ତୋ ଗାଡ଼ି ଦେଇଦେବି। ତୁ ଜମି ବିକିକି କାହିଁ ଗାଡ଼ି ଦେବୁ ଯଦି ପୋଡ଼ି ନଥିବୁ? ଆମେ ସେଠି କହିଲୁ ତୁ ହିଁ ନିଆଁ ଲଗେଇଛୁ। ସେ ମନୋରଞ୍ଜନ ବାବୁ ଯେ ସିଏ ବି ଆସି କହିଲେ ତୁ ନିଆଁ ଲଗେଇଛୁ।
ତ ଆପଣ ଏଫଆଇଆର ଦେଲେ?
ଏଫଆଇଆର ଆଜ୍ଞା ଦେଲୁ ଆମେ। ଏଫଆଇଆର ଦେବା ପୂର୍ବରୁ ସେ ନିଜେ ଯାଇକି ଥାନାରେ ସରେଣ୍ଡର କରିଛି, ଯାଇକି ଆମକୁ ଗୋଟେ ମିଛ ଆଲିଗେସନ୍ ସେଠି ଲଗେଇଛି ଯେ ଆମେ ତାକୁ ବାଡ଼ିକି ହାତ ଭାଙ୍ଗିଥିଲୁ। ଆରେ ଆମେ ଗାଡ଼ି ଲିଭେଇବୁ, ନିଆଁ ଘର ଲିଭେଇବୁ ନା ତୋ ହାତଟା କେଉଁଠି ଭାଙ୍ଗୁଥିଲୁ ଆମେ? ସେ ଯାଇ ଥାନାରେ ଆଲିଗେସନ୍ ଲଗେଇଛି, ତାକୁ ପୋଲିସ ବାଲା ଅଟକ ବି ରଖିଛନ୍ତି। କ'ଣ ଆମେ ତ ପୋଲିସ ବାଲା ବି ରାତିରେ କାଲି ଆସିଥିଲେ, କାଲି ଫାୟାର ବ୍ରିଗେଡ଼ ବାଲା ଆସିକି ନିଆଁ ଫିଆଁ ଲିଭେଇଛନ୍ତି। ବର୍ତ୍ତମାନ କ'ଣ ପୋଲିସ ବାଲା ଆମର ବିହିତ ପଦକ୍ଷେପ ନେଉଛନ୍ତି, ଆମେ ପୋଲିସ ବାଲାଙ୍କ ଉପରେ ଛାଡ଼ିଛୁ।
ହାରାହାରି କେତେ ଟଙ୍କା ହବ କ୍ଷତି?
ଆଜ୍ଞା, ମୋ ବାଇକ୍ଟି ତ ଆଜ୍ଞା 1,30,000 ଟଙ୍କାର ବାଇକ୍। ମନୋରଞ୍ଜନ ବାବୁଙ୍କର ବାଇକ୍ଟା ଯାହା ବି ହେଲେ ତାଙ୍କର ବାଇକ୍ 50ରୁ 60 ହଜାର ଟଙ୍କା ହେବ ବାଇକ୍ଟା, ଯେହେତୁ ଟିକେ ପୁରୁଣା ହେଲେ 50-60 ହଜାର ଟଙ୍କା ହେବ। ଆଉ ସେ ଗଗନ ଭାଇ ତାଙ୍କର ଯେଉଁ ଘର ପଡ଼ିଛି, ଧାନ ଆଜ୍ଞା ଯେଉଁ 3 ବସ୍ତା ପଡ଼ିଛି, ଧାନ ତ ବର୍ତ୍ତମାନ 3000 ଟଙ୍କା ଲେଖାରେ 10,000 ଟଙ୍କା ଧାନ ପଡ଼ିଲାଣି। ତାପରେ ତାଙ୍କ କାଠ, ବର୍ଷକର କାଠ ସିଏ ରଖିଥିଲେ, କାଠ ଦାମ ପାଖାପାଖି ହେବ। ସେ ଯେଉଁ କାଠ ରଖିଥିଲେ ତାଙ୍କର ଯେଉଁ ଘର ଫର ତିଆରି କରିବା ପାଇଁ, ପଟା କରିବେ ବୋଲି, ସେ ପଟାର ଦାମ 40,000 ଟଙ୍କା ହେବ କି 50,000 ଟଙ୍କା ହେବ। ତାପରେ ତାଙ୍କ ପୁଅର ଗୋଟେ ସାଇକେଲ ଏବେ ସେ 7,000 ନା 8,000 ଦେଇ କିଣିଥିଲେ, ସେଇଟା ବି ପଡ଼ିଯାଇଛି, ନୂଆ ସାଇକେଲଟି।
କେତେ କ୍ଷତି ହେଇଛି?
ଆପଣ ଏଇଠି ଦେଖୁନାହାନ୍ତି, ମୋର ତ ହେବ ମାନେ 1,30,000, ସେ 2 ଲକ୍ଷ, ମନୋରଞ୍ଜନ ବାଇକ୍ ମିଶେଇକି ସିଏ ତାଙ୍କର ମନେକର ପାଖାପାଖି ଲକ୍ଷେ ଟଙ୍କା।
ତାପରେ 3 ଲକ୍ଷ ପାଖାପାଖି।
3 ଲକ୍ଷ ପାଖାପାଖି ଟଙ୍କାର ସମ୍ପତ୍ତି ପଡ଼ିଛି। ତାପରେ ଘରଟା ଯାହା ସେ ଖର୍ଚ୍ଚ କରିଥିଲେ, ଏବେ ଛୁଆଣି ସଫର କରିଥିଲେ, ଘରଟା ଗୋଟେ କରିବାକୁ କେତେ ଏଇ ମାନେ ଖରାଦିନେ ଟିକେ ରହି ବସିବା ପାଇଁ ସିଏ ଜାଣିଥିବେ ଯାହା।
ଘର ପୋଡ଼ିଯାଇଛି ଆଉ ସେ ନଷ୍ଟ ହେଇଛି, କିଏ ଅନୁମାନ କରୁଛନ୍ତି କି ଆପଣ ଏମିତି?
ନାଇଁ, ରାଜକିଶୋର ପାତ୍ର ସବୁବେଳେ, ମୋ ନାଁ ସଂଯୁକ୍ତା ପାତ୍ର, ମୁଁ ସବୁବେଳେ ରାଜକିଶୋର ପାତ୍ର ସୋଦା ଗାଳି କରେ, ମୁଁ ଶୁଣେନି। ଯାହା ସିଏ ତାର ଶୋଧୁଥାଉ, ଶୋଧିବ ରହିବ। କାଲି କ'ଣ କରିଛି, ମୋ ପୁଅ ଆସିଛି, ମୋ ପୁଅ ଗାଡ଼ିରେ ନିଆଁ ଲଗେଇ ଦେଇଛି।
କୋଉ ଗାଡ଼ି ପଡ଼ିଛି ଆଉ କାହାର?
ମୋ ପୁଅ ଗାଡ଼ି ପଡ଼ିଛି, ମୋ ଘର ପାଖେ ଗଗନ ଘର, ତା ଘର ପୋଡ଼ି ଯାଇଛି, ତାର ଧାନ ଚାଉଳ ସେ ଘରେ ରଖେଇ ସେଗୁଡ଼ା ପୋଡ଼ି ଯାଇଛି। ତା ପୁଅର ନୂଆ ସାଇକେଲଟା ଏବେ ଆଣିଥିଲା 2 ମାସ 3 ମାସ ହେଲା, ସେ ସାଇକେଲ ପୋଡ଼ି ଯାଇଛି। ମନୋରଞ୍ଜନ ପାତ୍ରର ଗୋଟା ଗାଡ଼ି ସିଏ ପୋଡ଼ି ଯାଇଛି। ଗୋଟା କାର୍ ଥୁଆ ହେଇଥିଲା, ମୋ ପୁଅକୁ ମୁଁ ମାଡ଼ି ବସି ଧରୁଛି, ତୁ ଯା ନା ଯା ନା। ଦୌଡ଼ିକି ଯାଇ ତାଙ୍କ କବାଟ, ସିଏ ଉଠି ନାହାନ୍ତି, ମୋ ପୁଅ ଦୌଡ଼ିକି ଯାଇ ତାଙ୍କ ଘର କବାଟ ଗ୍ରିଲ୍ ବାଡ଼େଇକି ତାଙ୍କୁ ଉଠେଇଲା। ଯେମିତି ସେ ଦୁଇ ଭାଇ ଥିଲେ, କାର୍ଟାକୁ ଠେଲି ନେଲେ, ତାତିଛି କାର୍, କାରକୁ ଠେଲି ନେଲେ।
କ'ଣ ଆପଣଙ୍କ ପୁଅ ସାଙ୍ଗେ ଝଗଡ଼ା କରୁଥିଲେ ରାତିରେ 11ଟାରେ କରୁଥିଲେ?
ନା, ମୋ ପୁଅ
ସେ ଯୋଉ ପିଲା ପୋଡ଼ିଛି ଯିଏ
ସେ ସବୁବେଳେ ପାଇଁ ମୋ ପିଲାଙ୍କ ପାଇଁ କି କାହିଁକି ସେ ଅଶାନ୍ତି ହୁଏ, କ'ଣ ପାଇଁ କି ସିଏ ହିଁ ଜାଣିଥିବ। କିନ୍ତୁ ମୋ ପିଲା ତାକୁ କିଛି କେତେବେଳେ କୁହନ୍ତିନି, ସବୁବେଳେ ସୋଦା ଗାଳି କରେ। ଆମ ଏ ତିନି ଘରକୁ ସବୁବେଳେ ସୋଦା ଗାଳି, ସବୁବେଳେ ଇଏ ମାନେ କହନ୍ତି। ମୁଁ କହେ ଯାହା ସେ କହୁଛି କହୁଛି, ମୋ ପୁଅ ସେ କଥାକୁ ଇଏ କରେନି କି ମୋ ପିଲା ଏଠି ରୁହନ୍ତି ନାହିଁ, ଯାଆନ୍ତି ବାହାରେ ରୁହନ୍ତି। ମୋ ନାତିଟିକି ଧରି ମୁଁ ଏଠି ରହୁଛି। କାଲି ଏମିତି କରିଛି।